Hello friends, welcome back to our YouTube channel S Study Power. ପିଲାମାନେ, ଆଜି ଆମ ଚ୍ୟାନେଲ୍ ଏସ୍ ଷ୍ଟଡି ପାୱାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହା ପୂର୍ବରୁ ଆମେ ଦଶମ ଶ୍ରେଣୀର ଇତିହାସ ବହିର 3 ନମ୍ବର ସମ୍ବଳିତ ଯେତେ ସବୁ ପ୍ରଶ୍ନ ଉତ୍ତର ଥିଲା, ପ୍ରଥମ ଅଧ୍ୟାୟର ଭାରତ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ତାହାର କ୍ୱେଶ୍ଚନ୍ ଆନ୍ସର୍ ଆମେ 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଆଜି କରିଥିଲୁ। ଆଜି ଆମେ 12 ନମ୍ବରରୁ ଷ୍ଟାର୍ଟ କରିବା। 12 ନମ୍ବରରେ କ୍ୱେଶ୍ଚନ୍ ରହିଅଛି, ଗାନ୍ଧିଜୀଙ୍କ ନେତୃତ୍ୱରେ ଅହମ୍ମଦାବାଦର ଶ୍ରମିକ ଆନ୍ଦୋଳନ କିପରି ଜନସାଧାରଣଙ୍କ ମଧ୍ୟରେ ସତ୍ୟାଗ୍ରହ ପ୍ରତି ଆଗ୍ରହ ଓ ଶ୍ରଦ୍ଧା ଆଣି ଦେଇଥିଲା? ତାହେଲେ ଗାନ୍ଧିଜୀଙ୍କ ନେତୃତ୍ୱରେ ଅହମ୍ମଦାବାଦର ଶ୍ରମିକ ଆନ୍ଦୋଳନ, ଯେଉଁ ଅହମ୍ମଦାବାଦର ଶ୍ରମିକ ଆନ୍ଦୋଳନ ଯେଉଁ ହେଇଥିଲା, ସେଠାରେ କିପରି ଜନସାଧାରଣଙ୍କ ମଧ୍ୟରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, କିପରି ଆଗ୍ରହ ଏବଂ ଶ୍ରଦ୍ଧା ଗାନ୍ଧିଜୀ ଆଣିଦେଇଥିଲେ, ତାହା ଆମେ ଲେଖିବା। ତାହେଲେ ପ୍ରଥମ ବିଟରେ ଲେଖିବା ଆମେ, ଗୁଜୁରାଟର ଅହମ୍ମଦାବାଦର ଲୁଗାକଳର ମାଲିକମାନେ ଶ୍ରମିକମାନଙ୍କୁ ଦେଉଥିବା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିନେବାରୁ ଶ୍ରମିକ ମାଲିକ ମଧ୍ୟରେ କଳହର ସୂତ୍ରପାତ ହେଲା। ତାହେଲେ ଗୁଜୁରାଟର ଅହମ୍ମଦାବାଦର ଲୁଗାକଳର ମାଲିକମାନେ, ଗୁଜୁରାଟରେ ଯେଉଁ ଅହମ୍ମଦାବାଦ, ଗୁଜୁରାଟ ଠାରେ ଯେଉଁ ଅହମ୍ମଦାବାଦ ରହିଅଛି, ସେଠାରେ ଲୁଗାକଳ ଯେଉଁ କଳର ମାଲିକମାନେ ଯେଉଁ ଥିଲେ, ସେମାନେ ଶ୍ରମିକମାନଙ୍କୁ ଦେଉଥିବା ପ୍ଲେଗ୍ ବୋନସ୍, ସେମାନଙ୍କୁ ଗୋଟେ ପ୍ରକାର ବୋନସ୍ ଦେଉଥିଲେ, ତାର ନାଁ ଥିଲା ପ୍ଲେଗ୍ ବୋନସ୍। ତ ସେଇ ପ୍ଲେଗ୍ ବୋନସ୍ ଯେଉଁ ଦେଉଥିଲେ, ତାହା ସେଥିରେ ପ୍ରତ୍ୟାହାର କରିନେବାରୁ, ମାନେ ମନା କରିଦେବାରୁ ଶ୍ରମିକ ମାଲିକ ମଧ୍ୟରେ କଳହର ସୂତ୍ରପାତ ହେଲା। ତାହେଲେ ନ ଦେବାରୁ ସେଠି କଳହର ସୂତ୍ରପାତ ହେଲା। ତାପରେ କ'ଣ ହେଲା ନା, ଶ୍ରମିକମାନଙ୍କ ଦାବିକୁ ଦୃଷ୍ଟିରେ ରଖି ମାଲିକମାନେ ଶ୍ରମିକ ମଜୁରୀର 20 ଭାଗରୁ ବୃଦ୍ଧି କରିବା ଘୋଷଣା କଲେ। କିନ୍ତୁ ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରିବାକୁ ଦାବି କଲେ। ମାଲିକମାନେ ଶ୍ରମିକମାନଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲେ। ତାହେଲେ ଶ୍ରମିକମାନଙ୍କର ଦାବିକୁ ଦୃଷ୍ଟିରେ ରଖି, ସେ ଶ୍ରମିକମାନେ ଯେଉଁ ତାଙ୍କର ଯେଉଁ ଦାବି ଥିଲା ପ୍ଲେଗ୍ ବୋନସ୍ ତାଙ୍କୁ ଆଉ ପୁଣି ଥରେ ଦିଆଯାଉ, ତ ସେମାନେ କ'ଣ କଲେ ନା, ମାଲିକମାନେ ଶ୍ରମିକ ମଜୁରୀରେ 20 ଭାଗ ବୃଦ୍ଧି କରିବା ଘୋଷଣା କଲେ। ତାହେଲେ ମାଲିକମାନେ କ'ଣ କଲେ ନା, ଯେଉଁ ଶ୍ରମିକମାନେ ଥିଲେ, ତ ତାଙ୍କର ଯେଉଁ ତାଙ୍କୁ ସେମାନେ ମଜୁରୀ ପାଉଥିଲେ, ସେ ମଜୁରୀରୁ ସେମାନେ କହିଲେ 20 ଭାଗ ବୃଦ୍ଧି, ମାନେ ବଢ଼େଇବେ ବୋଲି କହିଲେ। କିନ୍ତୁ ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି କରିବାକୁ ଦାବି କଲେ। କିନ୍ତୁ ଶ୍ରମିକମାନେ କ'ଣ କଲେ ନା, ସେମାନେ କହିଲେ କି ଶତକଡ଼ା କେତେ ନା 35 ଭାଗ ସେମାନେ ବୃଦ୍ଧି କରିବା ପାଇଁ କହିଲେ। ମାଲିକମାନେ ଶ୍ରମିକମାନଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲେ। ତାହେଲେ ମାଲିକମାନେ ଯେଉଁମାନେ ଥିଲେ, ସେମାନେ ଶ୍ରମିକମାନଙ୍କ ଦାବିକୁ ତାହେଲେ ପୂରଣ କଲେ ନାହିଁ। ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଲେ। ତାହେଲେ ମାଲିକମାନଙ୍କର ବିରୋଧରେ ଯେଉଁ ମାଲିକମାନେ ତାଙ୍କୁ ତାଙ୍କର ଯେଉଁ କଥା ମାନିଲେନି, ତ ତାହେଲେ ସେମାନେ କ'ଣ କଲେ ନା, ଗାନ୍ଧିଜୀ କ'ଣ କଲେ ନା, ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ତାହେଲେ ତାଙ୍କୁ କହିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କଲେ। ତାହେଲେ ଦାବି ପୂରଣ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଦାବି ତାଙ୍କର ପୂରଣ ନ ହୋଇଛି, ସେମାନେ ଅନଶନ ଚାଲୁ ରଖିବେ। ଅନଶନର ଅର୍ଥ ହେଉଛି ନ ଖାଇ ନ ପିଇ ଗୋଟେ ଜାଗାରେ ବସି ଆନ୍ଦୋଳନ କରିବା ହେଲା। ଏଥିରେ ଭୟଭୀତ ହୋଇ ମାଲିକମାନେ ଶ୍ରମିକମାନଙ୍କୁ ମଜୁରୀ 35 ଭାଗ ବୃଦ୍ଧି କଲେ। ତାହେଲେ ଏଥିରେ କ'ଣ ହେଲା ନା, ମାଲିକମାନେ ତାହେଲେ ପୁଣି ମାନିଗଲେ। ମାନିଯାଇ ତାଙ୍କୁ ତାଙ୍କର 35 ଭାଗ ତାହେଲେ ତାଙ୍କ ମଜୁରୀ ତାହେଲେ ଭାଗ ବୃଦ୍ଧି କଲେ। ତାହେଲେ ଗାନ୍ଧିଜୀଙ୍କ ଏହି ସତ୍ୟାଗ୍ରହ ନୀତି ଜନସାଧାରଣଙ୍କ ଆଗ୍ରହ ଓ ଶ୍ରଦ୍ଧା ଓ ସମ୍ମାନ ବଢ଼ାଇଥିଲା। ତାହେଲେ ଗାନ୍ଧିଜୀଙ୍କ ଯେ ଯେଉଁ ଏଇ ସତ୍ୟାଗ୍ରହ କରିଥିଲେ, ଯେଉଁ ନୀତିଟି ଥିଲା, ଜନସାଧାରଣଙ୍କ ତାହେଲେ ମନକୁ ତାହେଲେ ଆଗ୍ରହ ଏବଂ ଶ୍ରଦ୍ଧା ଓ ସମ୍ମାନ ତାହେଲେ ବଢ଼ାଇ ଦେଇଥିଲା। 13 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଦେଶ ସାରା କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ତାହେଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଦେଶ ସାରା ତାହେଲେ କେମିତି ପରିସ୍ଥିତି ତାହେଲେ ସୃଷ୍ଟି ହୋଇଯାଇଥିଲା? ତାହେଲେ ଏଠି ଆମେ ଲେଖିବା, ଫାର୍ଷ୍ଟ ବିଟେ ଲେଖିବା ଆମେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଅମୃତସର ଓ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ତାହେଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କ'ଣ ହେଲା ନା, ଅମୃତସର ଓ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ତାହେଲେ ସେଠି ଗୋଟେ ଆଇନ ଘୋଷିତ ହେଲା, ସେ ତାର ନାଁ ଥିଲା ସାମରିକ ଆଇନ ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାର ସମ୍ମୁଖୀନ ହେଲେ। ତାହେଲେ ସେମାନଙ୍କୁ ଅତ୍ୟାଚାର କରାଗଲା। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ତାହେଲେ ଯେଉଁ ଏଇ ଘଟଣାଟି ହେଲା, ଯେଉଁ ତାଙ୍କୁ ଅତ୍ୟାଚାର କଲେ, ତାହେଲେ ସବୁଆଡ଼େ ତାହେଲେ ଦେଶ ସାରା ପୁରା ଏଇ କଥାଟି ଘୁରି ବୁଲିଲା ଏବଂ ନୂତନ ରାଜନୈତିକ ଆନ୍ଦୋଳନ ଝାସ ଦେବା ପାଇଁ ମହାତ୍ମା ଗାନ୍ଧୀଙ୍କ ଦେଶବାସୀଙ୍କ ଡାକରା ଦେଲେ। ତାହେଲେ ଏବଂ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ପାଇଁ ତାହେଲେ କ'ଣ କଲେ ନା, ମହାତ୍ମା ଗାନ୍ଧୀ ଦେଶବାସୀମାନଙ୍କୁ ଡାକରା ଦେଲେ, ଡାକିଲେ ସେମାନଙ୍କୁ। ତାପରେ କ'ଣ ହେଲା ନା, ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତାହେଲେ ତାଙ୍କୁ ଯେଉଁ ଉପାଧି ମିଳିଥାନ୍ତା, ତ ତାହେଲେ ସେମାନେ ସେଇ ଉପାଧି ଗୁଡ଼ିକ ତ୍ୟାଗ କରିଦେଲେ, ନେଲେ ନାହିଁ।
ତାପରେ 14 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା କ'ଣ ଥିଲା ଉଲ୍ଲେଖ କର। ତାହେଲେ ଖିଲାଫତ ଆନ୍ଦୋଳନ ଯେଉଁ ହେଇଥିଲା, ସେଥିରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା ବୋଲି ଏଠି କ୍ୱେଶ୍ଚନ୍ ପଡ଼ିଅଛି। ତାହେଲେ ଆମର କ'ଣ ଆନ୍ସର୍ ଲେଖିବା ସେଠି? ଗାନ୍ଧିଜୀଙ୍କ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରି 1919 ନଭେମ୍ବର ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଗାନ୍ଧିଜୀ। ତାହେଲେ ଖିଲାଫତ ଆନ୍ଦୋଳନକୁ ତାହେଲେ ସମର୍ଥନ କରି 1919 ନଭେମ୍ବରରେ ତାହେଲେ କ'ଣ ହେଲା ନା ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ତାହେଲେ ସଭାପତି ସେ ଭାବରେ ନିର୍ବାଚିତ ହେଇଥିଲେ। ତାପରେ କ'ଣ ହେଲା ନା ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲା। ତାହେଲେ ଗାନ୍ଧିଜୀଙ୍କ ପରାମର୍ଶରେ କ'ଣ ହେଲା? ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ କ୍ରମ ଗ୍ରହଣ କରି ତାହେଲେ ଆନ୍ଦୋଳନ ଆରମ୍ଭ କରିଥିଲା। ତାପରେ କ'ଣ ହେଲା ନା 1920 ଜୁନ୍ 9 ତାରିଖରେ ଆହ୍ଲାବାଦଠାରେ ସର୍ବଦଳୀୟ ବୈଠକ ଆୟୋଜନ କରି ତାଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ମୁସଲିମ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରିଥିଲେ। ତାହେଲେ 15 ନମ୍ବର କ୍ୱେଶ୍ଚନ୍ ଆମର ରହିଅଛି, ହଣ୍ଟର କମିଟି ଗଠନ କରିବାର କାରଣ କ'ଣ ଥିଲା? ତାହେଲେ ହଣ୍ଟର କମିଟି ଯେଉଁ ଗଠନ ହେଇଥିଲା ସେଇ ଟାଇମ୍ରେ, ତାହେଲେ ତାର କାରଣ କ'ଣ ଥିଲା? କ'ଣ ପାଇଁ ତାହେଲେ ହଣ୍ଟର କମିଟି ଗଠନ କରିଥିଲେ? ଏହା କିପରି ଭାରତୀୟମାନଙ୍କ ପାଇଁ ଏକ ପ୍ରହସନ ଥିଲା? ତାହେଲେ କିପରି ଭାରତୀୟମାନଙ୍କ ପ୍ରହସନ ଥିଲା, ତାହା ବି ମଧ୍ୟ ଲେଖିବ ଏଠି। କାହିଁକି ଭାରତୀୟମାନେ କ୍ଷୁବ୍ଧ ଥିଲେ, କ୍ଷୁବ୍ଧ କାହିଁକି ଥିଲେ, ତାହେଲେ ଏଠି କୁହାଯିବ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେବାରୁ ସରକାର 1919, ତାହେଲେ ସରକାର କ'ଣ ହେଲା ନା 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ। ତାହେଲେ ଏକ କମିଟି ଗଠନ କରିଥିଲେ, ସେ କମିଟିର ନାମ ହେଲା ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ତାହେଲେ କରିଥିଲେ। ସେଥିପାଇଁ ତାହେଲେ ଏକ କମିଟି ତାହେଲେ ସେଠି ତାହେଲେ ଗଠନ କରିଥିଲେ। ସେ ଯେଉଁ କମିଟିଟା ଆମେ ବର୍ତ୍ତମାନ କହୁଛି, ମୁଁ ସେଇଟା ଯେଉଁ କହିଲି ମୁଁ, ହଣ୍ଟର କମିଟି ଯେଉଁ ହେଇଥିଲା, ତ ଲର୍ଡ଼ ହଣ୍ଟରଙ୍କ ଦ୍ୱାରା ହେଇଥିଲା, ସେଥିପାଇଁ ସେଇଟା ସେଇ କମିଟିର ନାଁ ଦେଇ ଦିଆଗଲା ହଣ୍ଟର କମିଟି। ଠିକ୍ ଅଛି। ତାପରେ କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଧୂଆଁ ବାଣ ଥିଲା। ତାହେଲେ ଏଇ ଯେ ଯେଉଁ କମିଟିଟା ଗଠନ ହେଇଥିଲା, କେବଳ ମାତ୍ର ଧୂଆଁ ବାଣ ଥିଲା, ତାର କିଛି କାର୍ଯ୍ୟ ନଥିଲା। ହେଲା, ପ୍ରକୃତରେ ବ୍ରିଟିଶ ଲର୍ଡ଼ସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ତାହେଲେ ପ୍ରକୃତରେ କ'ଣ ହେଲା ନା ତାର ଗଠନ ଯେଉଁ କରିଥିଲା, ତାର ମାନେ ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା ନା ଲର୍ଡ଼ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ଜେନେରାଲ ଡାୟରଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହୋଇଥିଲେ। ହେଲା, ଏପରି ଭାବରେ କ୍ଷୁବ୍ଧ ହୋଇଥିଲେ ତାହେଲେ ଲେଖା ହେଇଛି, ତାହେଲେ ତାହାକୁ ତୁମେମାନେ ଲେଖିନେବ। ତାପରେ 16 ନମ୍ବର ରହିଅଛି ଆମର କ୍ୱେଶ୍ଚନ୍ ଯେ ସାଇମନ୍ କମିଶନକୁ କିପରି ପ୍ରତିବାଦ କରାଯାଇଥିଲା, ଏହାର ପରିଣତି କ'ଣ ହୋଇଥିଲା? ତାହେଲେ ସାଇମନ୍ କମିଶନ ଯେଉଁ ଥିଲା, ତାକୁ କିପରି ପ୍ରତିବାଦ କରାଯାଇଥିଲା, ତାହେଲେ ଆମେ ଏଠି ଲେଖିବା ଏବଂ ତାର ପରିଣତି କ'ଣ ହେଇଥିଲା ତାହାକୁ ମଧ୍ୟ ଲେଖିବା। ତାହେଲେ ସାଇମନ୍ କମିଶନ ଭାରତକୁ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ଭାରତୀୟମାନେ ସାଇମନ୍ ଫେରିଯାଅ ଧ୍ୱନି ସହିତ କମିଶନର ସଦସ୍ୟଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ତାହେଲେ ସାଇମନ୍ ଯେଉଁ କମିଶନ ଯେଉଁ ହେଇଥିଲା, ସେଠି ଭାରତ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ, ମାନେ ଭାରତ ଯେତେବେଳେ ଭାରତର ଯେଉଁ ମୁମ୍ବାଇ ରହିଅଛି, ମୁମ୍ବାଇରେ ଯେତେବେଳେ ସେମାନେ ଓହ୍ଲେଇଲେ, ସେତେବେଳେ କ'ଣ ହେଲା ନା ଭାରତୀୟମାନେ କ'ଣ କଲେ ନା ସାଇମନ୍ ଫେରିଯାଅ, ହେଲା, ସାଇମନ୍ ଫେରିଯାଅ ଧ୍ୱନିଟିକୁ ସେମାନେ କମିଶନର ସଦସ୍ୟଙ୍କୁ କଳା ପତାକା ମଧ୍ୟ ଦେଖାଇ ପ୍ରଦର୍ଶନ କରିଥିଲେ। ତାପରେ କ'ଣ ହେଲା ନା କମିଶନର ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ତାହେଲେ କମିଶନର ପରିଦର୍ଶନ କରିଥିବା, କମିଶନର ମାନେ ଯେଉଁ ଯେଉଁ ଜାଗା ବୁଲିଥିଲେ, ସେମାନେ ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ତାହେଲେ ସେଇ ଜାଗାକୁ ଯିବା ପାଇଁ ଦେବେ ନାହିଁ ବୋଲି ଭାରତୀୟମାନେ ତାହେଲେ ଏମିତି କାର୍ଯ୍ୟ କରିଥିଲେ। ତାପରେ କ'ଣ ନା ଶୋଭାଯାତ୍ରାକାରୀମାନଙ୍କୁ ଘଉଡ଼ାଇବା ପାଇଁ ପୋଲିସ ନିଷ୍ଠୁର ଭାବେ ଲାଠି ପ୍ରହାର କରିଥିଲା। ତାହେଲେ ଶୋଭାଯାତ୍ରାକାରୀମାନଙ୍କୁ ତାହେଲେ କ'ଣ ହେଲା ନା ସେମାନଙ୍କୁ ସେଇଠାରୁ ଭଗାଇବା ପାଇଁ, ଘଉଡ଼ାଇବା ପାଇଁ ତାହେଲେ ପୋଲିସ ତାହେଲେ ନିଷ୍ଠୁର ମାଡ଼ ଦେଇଥିଲା। ନିଷ୍ଠୁର ମାନେ ବହୁତ ପିଟିଥିଲେ ପୋଲିସ ମାନେ। ହେଲା, ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ଥ ଲାଠି ପ୍ରହାରର ଶିକାର ହୋଇଥିଲେ। ତାହେଲେ ସେ ଯେଉଁ ଲାଠି ଚାଳନ ହୋଇଥିଲା ଲକ୍ଷ୍ନୌଠାରେ, ତାହେଲେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ ସେମାନେ ତାହେଲେ ଲାଠି ପ୍ରହାରର ଶିକାର ହୋଇଥିଲେ, ସେମାନେ ତାହେଲେ ମାଡ଼ ଖାଇଥିଲେ। ପଞ୍ଜାବ କେଶରୀ ଲାଲା ଲାଜପତ ରାୟ ପୋଲିସର ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଆଘାତ ପାଇ ମୃତ୍ୟୁବରଣ କରିଥିଲେ। ତାହେଲେ ଯେଉଁ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ, ଯେଉଁ ଶୁଣିଥିବ ପିଲାମାନେ ଯଦି, ଲାଲା ଲାଜପତ ରାୟ ଜଣେ ମଧ୍ୟ ଥିଲେ। ସେ କ'ଣ ହେଲା ନା ପୋଲିସର ଲାଠି ପ୍ରହାର ମାନେ ଏତେ ଖାଇଲେ ଛାତିରେ, ତାହେଲେ ସେମାନେ ସେ ମାଡ଼ ଖାଇ ଗଭୀର ଆଘାତ ହେଇଥିଲା ଏବଂ ତାଙ୍କର ମୃତ୍ୟୁ ହେଇଯାଇଥିଲା ସେଇଠାରେ ହେଲା। ତାହେଲେ ଆମର 17 ନମ୍ବର କ୍ୱେଶ୍ଚନ୍ ରହିଛି। ଦେଖ, 17 ନମ୍ବର ରହିଛି, ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ କିପରି ଏକ ଗଣ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରାଯାଇଥିଲା? ତାହେଲେ ତାହାକୁ ଆମେ ଲେଖିବା। ତାପରେ ଆନ୍ସର୍ ଦେଖ, ଏଠି ଲେଖା ହେଇଛି ତୁମର ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ପରିଣତ ଏକ ନୂତନ ଗଣ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରିଥିଲା। 1929ରେ ଲାହୋରଠାରେ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କଲା। ତାପରେ ବି 2ରେ ଲେଖିବା ଆମେ, ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ ବୋଲି ଘୋଷଣା କରାଗଲା। ତାହେଲେ ସମ୍ପୂର୍ଣ୍ଣ ସ୍ୱାଧୀନତା ତାହେଲେ ଭାରତର ଲକ୍ଷ୍ୟ ବୋଲି ତାହେଲେ ଘୋଷଣା କରାଯାଇଥିଲା। ତାପରେ 1929 ଡିସେମ୍ବର 31 ତାରିଖରେ କ'ଣ ହେଇଥିଲା ନା ରାବି ନଦୀ କୂଳରେ ଗୋଟେ ନଦୀ ଥିଲା, ତାର ନାଁ ଥିଲା ରାବି ନଦୀ। ତ ସେ ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ ହେଲା। ତାପରେ ବିଟ୍ 3ରେ ଲେଖିବା ଆମେ, 1930 ଜାନୁଆରୀ 26 ତାରିଖରେ ଭାରତ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ତାହେଲେ 1930 ଜାନୁଆରୀ 26 ତାରିଖ ଦିନ ତାହେଲେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ତା ପର କ୍ୱେଶ୍ଚନ୍ ଦେଖିବା ଆମେ। ତା ପର କ୍ୱେଶ୍ଚନ୍ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ। ଏବଂ ପିଲାମାନେ ବହୁତ ଜଣ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରୁନ ଆମ ଭିଡ଼ିଓକୁ ଏବଂ କମେଣ୍ଟ ମଧ୍ୟ କରୁନ। ତ ତୁମେମାନେ କମେଣ୍ଟ ଏବଂ ଲାଇକ୍ ସବୁବେଳେ କର ଏବଂ କମେଣ୍ଟ କଲା ମାନେ ଆମେ ଜାଣିପାରିବା ତୁମେମାନେ କେଉଁଥିରେ ବୁଝିପାରିଲ, କେଉଁଥିରେ ବୁଝିପାରିଲ ନାହିଁ ହେଲା। ଏବଂ ଲାଇକ୍ କଲେ ତୁମେମାନେ ଆମେ ବୁଝିପାରିବା ଯେ ଆମେ ଯେଉଁ କଷ୍ଟ କରିଛୁ ସେଇଥିରେ ଆମକୁ କିଛି ଫଳ ମିଳିଛି ହେଲା। ତ ସେଥିପାଇଁ ତୁମେମାନେ ସବୁବେଳେ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କର ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓ ଭିତରକୁ ଯାଇ ତୁମେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ ଯେତେ ସବୁ ଭିଡ଼ିଓ ଆମର ବନା ହେଇଛି। ତ ଦେଖିବା ଆମେ 18 ନମ୍ବର ଦେଖିବା କ'ଣ କହିଛି, ବ୍ୟକ୍ତିଗତ ସତ୍ୟାଗ୍ରହ କିପରି ଆରମ୍ଭ ହୋଇଥିଲା? ତାହେଲେ ବ୍ୟକ୍ତିଗତ ଯେଉଁ ସତ୍ୟାଗ୍ରହ ଗୋଟେ ହେଇଥିଲା ସେଇଟା କିଏ ଆରମ୍ଭ କରିଥିଲେ? ତାହେଲେ ଏହା ବିଶ୍ୱକୁ କିପରି ଭାବେ ପ୍ରଭାବିତ କରିଥିଲା? ତାହେଲେ ବିଶ୍ୱ ପୃଥିବୀ ସାରାକୁ କିପରି ପ୍ରଭାବିତ କରିଥିଲା ତାହା ମଧ୍ୟ ଲେଖିବା ପାଇଁ ଏଠି କୁହାଯାଇଛି। ତାହେଲେ ଆମେ ଲେଖିବା, 1940 ମସିହାର ଇଂରେଜ ସରକାରଙ୍କ ଅଗଷ୍ଟ ଦାନକୁ ପ୍ରତ୍ୟାଖ୍ୟାନ କରି ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ତାହେଲେ 1940 ମସିହା ଇଂରେଜ ସରକାରଙ୍କ ଅଗଷ୍ଟ ଦାନକୁ, ଯେଉଁ ଇଂରେଜ ସରକାରଙ୍କ ଯେଉଁ ଅଗଷ୍ଟ ଦାନ ଦିଆହେଇଥିଲା ସେଠି କ'ଣ ହେଲା ନା ପ୍ରତ୍ୟାଖ୍ୟାନ କରି ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ। ତାହେଲେ ଗାନ୍ଧିଜୀ ନିଜେ ତାହେଲେ ଗୋଟେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଲାଗି ପଡ଼ିଲେ। ଏଥିରେ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ବିନୋବା ଭାବେ। ତାହେଲେ ଏଥିରେ ଯେଉଁ ପ୍ରଥମ ସତ୍ୟାଗ୍ରହୀ ତାହେଲେ ଯେଉଁ ହେଇଥିଲେ ତାହେଲେ ସେ ଥିଲେ ବିନୋବା ଭାବେ ହେଲା। 1941 ମସିହା ଡିସେମ୍ବର ସୁଦ୍ଧା ପ୍ରାୟ 25,000 ସତ୍ୟାଗ୍ରହୀ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହୋଇଥିଲେ। ତାହେଲେ 1941 ମସିହାରେ ଯେଉଁ ତାହେଲେ ଆନ୍ଦୋଳନ ହେଇଥିଲା ସେଥିରେ କ'ଣ ହେଇଥିଲା ନା ଡିସେମ୍ବର ସୁଦ୍ଧା ଯେଉଁ ହେଇଥିଲା ତ 25,000 ସତ୍ୟାଗ୍ରହୀ ଯେଉଁ ଥିଲେ ସେମାନେ ଇଂରେଜ ସରକାରଙ୍କ ଦ୍ୱାରା ଗିରଫ ହେଇଥିଲେ। ଏହା ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ତାହେଲେ ଯେଉଁ ଏଇ ଯେ 25,000 ସତ୍ୟାଗ୍ରହୀମାନଙ୍କୁ ଯେଉଁ ଇଂରେଜମାନେ ଗିରଫ କରିନେଇଥିଲେ ତାହେଲେ ପୃଥିବୀ ସାରା ପୁରା ତାହେଲେ ଏହା ପ୍ରଭାବ ପକାଇଥିଲା। ବିଟ୍ 3ରେ ଆମେ ଲେଖିବା, ଆମେରିକା, ଚୀନ ଓ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିବା ପାଇଁ ବ୍ରିଟିଶ ସରକାର ଉପରେ ଚାପ ପକାଇଲେ। ଏହା ବ୍ୟତୀତ ଇଂଲଣ୍ଡର ଜନସାଧାରଣଙ୍କ ମଧ୍ୟରେ ଭାରତୀୟମାନଙ୍କୁ ସୁବିଧା ଦେବା ସପକ୍ଷରେ ଥିଲେ ହେଲା। ଏହିପରି ଭାବରେ ତୁମର ଆନ୍ସରଟି ଥିଲା। 19 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା। 19 ନମ୍ବର କ୍ୱେଶ୍ଚନ୍ ରହିଅଛି ଆମର, ଭାରତ ଛାଡ଼ ଆନ୍ଦୋଳନ କିପରି ବ୍ରିଟିଶ ଶାସନକୁ ଅଚଳ କରିଥିଲା ଉଲ୍ଲେଖ କର। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ହେଇଥିଲା ସେଇଟା କିପରି ଇଂରେଜ ବ୍ରିଟିଶ ଶାସନକୁ ଅଚଳ କରିଦେଇଥିଲା ବୋଲି ଏଠି ଲେଖିବା ପାଇଁ ଏଠି କୁହାଯାଇଛି। ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନରେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଥିଲା। ସମଗ୍ର ଦେଶରେ ହରତାଳ, ଶୋଭାଯାତ୍ରା ଓ ସଭା ସମିତିମାନେ ହରାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ଯେଉଁ ଗଣ ଆନ୍ଦୋଳନରେ ତାହେଲେ ପରିଣତ ହୋଇଯାଇଥିଲା, ତାହେଲେ ସମଗ୍ର ଦେଶରେ ତାହେଲେ ବ୍ୟାପି ଯାଇଥିଲେ। ତାପରେ କ'ଣ ହେଲା ନା ସମଗ୍ର ଦେଶରେ ହରତାଳ ହେବାକୁ ଲାଗି ପଡ଼ିଲା। ଶୋଭାଯାତ୍ରା ଓ ସଭା ସମିତିମାନ କରାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ତାପରେ କ'ଣ ହେଲା ନା ସରକାରୀ ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନତାଙ୍କ କ୍ରୋଧକୁ ରକ୍ଷା ପାଇନଥିଲା। ତାହେଲେ ସରକାରୀ ଯେଉଁ ଅଫିସ ଥିଲା, ଥାନା ଏବଂ ରେଳ ଷ୍ଟେସନ, ପୋଷ୍ଟ ଅଫିସ ଯେଉଁଗୁଡ଼ାକ ଥିଲା, ସେଗୁଡ଼ିକ ଲୋକମାନେ ବହୁତ ରାଗି ଯାଇଥିଲେ ଏବଂ ସେମାନଙ୍କୁ ଜଳାପୋଡ଼ା କରିଦେଇଥିଲେ, ହେଲା, ପୁରା ପୋଡ଼ି ଦେଇଥିଲେ ସବୁଆଡ଼େ। ଫଳରେ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ବ୍ୟବସ୍ଥାରେ ପହଞ୍ଚିଗଲା। ତାହେଲେ ଯେଉଁ ସେମାନେ ଯେଉଁ ରାଗି ଯାଇଥିଲେ, ଯେଉଁ ଭଙ୍ଗାରୁଜା କରିଲେ, ତାପରେ ସରକାରୀ ଅଫିସ ଗୁଡ଼ିକ ଯେଉଁ ଚାଲିବା ପାଇଁ ଦେଲେ ନାହିଁ, ଥାନା ଗୁଡ଼ିକ ସବୁ ବନ୍ଦ କରିଦେଲେ, ରେଳ ଷ୍ଟେସନ ଗୁଡ଼ିକ ସବୁ ବନ୍ଦ କରି ରଖିଲେ, ତାହେଲେ ସେଥିପାଇଁ କ'ଣ ହେଲା ନା ବ୍ରିଟିଶ ଶାସନ ସବୁବେଳେ ଅଚଳ ହେଇ ରହିଲା, ହେଲା। ତାପରେ 20 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତ ଛାଡ଼ ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଥିଲା? ତାହେଲେ ଭାରତ ଛାଡ଼ ଆନ୍ଦୋଳନର ତାତ୍ପର୍ଯ୍ୟ ତାହେଲେ କ'ଣ ଥିଲା ବୋଲି କୁହାଯାଇଛି। ବିଟ୍ 1ରେ ଲେଖିବା ତାହେଲେ, ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ତାହେଲେ ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ, ଯେତେ ସବୁ ମାନେ ଦୁର୍ବଳତା ଥାଇ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଦେଖାଇଥିଲା। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତ ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇ ପାରିବ ନାହିଁ। ତାହେଲେ ଏହି ଯେଉଁ ଆନ୍ଦୋଳନ ହେଲା, ସେ ଫଳରେ କ'ଣ ହେଲା ନା ଇଂରେଜ ସରକାର ଉପଲବ୍ଧି କଲେ ଯେ କ'ଣ କଲେ ନା ଇଂରେଜ ସରକାର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇ ପାରିବ ନାହିଁ। ଏହି ଆନ୍ଦୋଳନ ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ଭାରତ ରାଜନୈତିକ ଇତିହାସ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ତାହେଲେ ଏହି ଆନ୍ଦୋଳନ ଯେଉଁ ହେଇଥିଲା, ସେଇ ଆନ୍ଦୋଳନରେ କ'ଣ ହେଲା ନା ଏକ ବିପ୍ଳବ ଭାବେ ଆଖ୍ୟାୟିତ ହୋଇ ମାନେ ସବୁଆଡ଼େ ଜଣାଶୁଣା ହେଇଯାଇଥିଲା ସେଇ ଆନ୍ଦୋଳନଟି ଏବଂ ଭାରତର ରାଜନୈତିକ ଇତିହାସ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୋଲି ଏଠି କୁହାଗଲା, ହେଲା। ତାପରେ 21 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ ଚିନ୍ତାଧାରା ନେଇ ସୁଭାଷ ବୋଷ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ ପାଇଁ ଉଦ୍ୟମ କରିଥିଲେ? ତାହେଲେ କେଉଁ ଚିନ୍ତାଧାରା ନେଇ ତାହେଲେ ସୁଭାଷ ବୋଷ ଜର୍ମାନୀ ଓ ଜାପାନର ସମର୍ଥନ ହାସଲ କରିଥିଲେ? ତାହେଲେ ଏଠି ଲେଖିବା ଆମେ, ଶତ୍ରୁର ଶତ୍ରୁ ଅମର ମିତ୍ର, ଆମର ମିତ୍ର, ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର। ଏହି ନୀତିକୁ ସେମାନେ ଅନୁସରଣ କରି ଭାରତର ଶତ୍ରୁକୁ ପରାସ୍ତ ଓ ଦମନ କରିବା ପାଇଁ ତାର ଶତ୍ରୁ ସହିତ ହାତ ମିଳାଇବା ଆବଶ୍ୟକ ବୋଲି ହୃଦବୋଧ କରିଥିଲେ। ତାହେଲେ ସେମାନେ ଗୋଟେ ନୀତି ଅବଲମ୍ବନ କରିଥିଲେ, ସେମାନେ ଶତ୍ରୁର ଶତ୍ରୁ ହେଉଛି ଆମର ମିତ୍ର, ହେଲା, ଶତ୍ରୁର ଯିଏ ଶତ୍ରୁ ସେ ଆମର ମିତ୍ର। ତ ସେଇ ଯେ ଯେଉଁ ନୀତିଟା ଅବଲମ୍ବନ କଲେ, ସେଥିରେ କ'ଣ ହେଲା ନା ଶତ୍ରୁକୁ ତାପରେ ପରାସ୍ତ ଓ ଦମନ କରିବା ପାଇଁ ତାହାର ଶତ୍ରୁ ସହିତ ହାତ ମିଳାଇବା ଆବଶ୍ୟକ ବୋଲି ସେମାନେ ଭାବିଲେ। ତାପରେ କ'ଣ ହେଲା ନା ସେ ମଧ୍ୟ ଇତିହାସକୁ ଶିକ୍ଷା ଲାଭ କରିଥିଲେ, ବହିଶକ୍ତି ସାହାଯ୍ୟ ବିନା କୌଣସି ଜାତି ସ୍ୱାଧୀନତା ପାଇପାରିବ ନାହିଁ। ଏଣୁ ସେ ଜର୍ମାନ ଓ ଜାପାନର ସହାୟତା ଲୋଡ଼ିଥିଲେ। ତାହେଲେ ସେମାନେ କ'ଣ ହେଲା ନା ସେ ଇତିହାସକୁ ଶିକ୍ଷା ଲାଭ କରିଥିଲେ, ସେ ମଧ୍ୟ ମାନେ ଜାଣିଥିଲେ ସବୁକିଛି ଯେ ବହିଶକ୍ତିର ସାହାଯ୍ୟ ଯଦି ଆମେ ଅଲଗା ସାହାଯ୍ୟ ବିନା, ମାନେ ଅଲଗା ଯଦି କୌଣସି ଦେଶର ସାହାଯ୍ୟ ବିନା ଆମେ କିଛି କରିପାରିବା ନାହିଁ, କୌଣସି ଜାତି ସ୍ୱାଧୀନତା ପାଇପାରିବ ନାହିଁ, ହେଲା। ଏଣୁ ସେ କ'ଣ କଲେ ନା ଜର୍ମାନ ଓ ଜାପାନର ତାହେଲେ ସହାୟତା ସେ ଲୋଡ଼ିଥିଲେ, ସହାୟତା ନେଇଥିଲେ, ହେଲା। ତାପରେ 22 ନମ୍ବର କ୍ୱେଶ୍ଚନ୍ ରହିଛି ଆମର, ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ କ'ଣ ଥିଲା? ତାହେଲେ ଆଜାଦ ହିନ୍ଦ ଫୌଜ ଯେଉଁ ବିପର୍ଯ୍ୟୟ, ତାହେଲେ ତାର କ'ଣ ହେଇ ମାନେ ବିପର୍ଯ୍ୟୟର କାରଣ କ'ଣ ଥିଲା ବୋଲି ଏଠି କୁହାଯାଇଛି। କିମ୍ବା କ୍ୱେଶ୍ଚନ୍ ପଡ଼ିପାରେ, ଆଜାଦ ହିନ୍ଦ ଫୌଜ କାହିଁକି ଭାରତ ଅଭିଯାନ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଫେରି ଆସିବାକୁ ବାଧ୍ୟ ହୋଇଥିଲା? ତାହେଲେ ଏହା 2020 ମସିହାରେ ପଡ଼ିଥିଲା। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ହେଲା। ଆଜାଦ ହିନ୍ଦ ଫୌଜ ବିପର୍ଯ୍ୟୟର କାରଣ ଗୁଡ଼ିକ କ'ଣ ଥିଲା? ତାହେଲେ ଲେଖିବା ଆମେ ଫାର୍ଷ୍ଟ ବିଟ୍ରେ ଲେଖିବା ଆମେ, ପ୍ରବଳ ବର୍ଷା ହେବା ଦ୍ୱାରା ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିଲା। ତାହେଲେ ପ୍ରଥମତଃ ହେଲା ପ୍ରବଳ ବର୍ଷା ହେଇଥିଲା ସେଇ ଟାଇମ୍ରେ, ସେଥିପାଇଁ ଆଜାଦ ହିନ୍ଦ ଫୌଜର ଯୋଗାଯୋଗ ତାହେଲେ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଥିଲା। ତାପରେ କ'ଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟ ଆଜାଦ ହିନ୍ଦ ଫୌଜଙ୍କର ବିପର୍ଯ୍ୟୟର କାରଣ ହେଲା। ତାହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାଜୟ ଆଜାଦ ହିନ୍ଦ ଫୌଜର ତାହେଲେ ବିପର୍ଯ୍ୟୟ କାରଣ ହେଲା। ତାପରେ କ'ଣ ହେଲା ନା ଜାପାନ ଭାରତୀୟ ଜାତୀୟ ସେନାକୁ ସାହାଯ୍ୟ କରିବା ବନ୍ଦ ହୋଇଗଲା। ତାହେଲେ ଜାପାନ ତାହେଲେ କ'ଣ କଲା ନା ଭାରତୀୟ ଜାତୀୟ ସେନାମାନଙ୍କୁ ତାହେଲେ ସାହାଯ୍ୟ କରିବାକୁ ବନ୍ଦ କରିଦେଲା। ଠିକ୍ ଅଛି, ଏପରି ଭାବରେ ତାହେଲେ ତୁମର ଆଜାଦ ହିନ୍ଦ ଫୌଜ ବିପର୍ଯ୍ୟୟ କାରଣ ହେଇଥିଲା। ତାପରେ 23 ନମ୍ବର କ୍ୱେଶ୍ଚନ୍ ରହିଛି, କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲା? ଏହାର ସଦସ୍ୟ କେଉଁମାନେ ଥିଲେ? କେବେ ଏହାର ଭାରତ ପଦାର୍ପଣ କରିଥିଲା? ତାହେଲେ ଯେହେତୁ ଆମର 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ରହିଅଛି। ଆମର ତିନିଟା କ୍ୱେଶ୍ଚନ୍ ଦେଇଦେଇଛି, ଆରାମସେ ତୁମେମାନେ ତିନିଟା କ୍ୱେଶ୍ଚନ୍ ଲେଖି ମାର୍କ ପାଇପାରିବ। ଯେମିତିକି କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ ତାହା ଲେଖିବ ତୁମେମାନେ। ତାପରେ ଏହା ସଦସ୍ୟ କେଉଁମାନେ ଥିଲେ, ତାହେଲେ ସଦସ୍ୟ କେଉଁମାନେ ଥିଲେ ସେଟା ଲେଖିଦେବ। ତାପରେ କେବେ ଏହାର ଭାରତ ପଦାର୍ପଣ କରିଥିଲା, ତାହେଲେ ଭାରତକୁ କେବେ ଆସିଥିଲେ, ତାହେଲେ ଏଠି ସେଟାକୁ ଲେଖିବା ପାଇଁ କୁହାହେଇଛି, ହେଲା। ତ ତାହେଲେ ତୁମେମାନେ ଏଠି ତିନିଟା ବିଟ୍ ଦେଇଦେଲା, ଆରାମସେ ହେଇଯିବ। ତାହେଲେ ପ୍ରଥମେ ଲେଖିବା ଆମେ, ବ୍ରିଟିଶ ସରକାର ଭାରତୀୟମାନଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବା ନିଷ୍ପତ୍ତି ନେଲେ। ତାହେଲେ ବ୍ରିଟିଶ ସରକାର କ'ଣ କଲେ? ଭାରତୀୟମାନଙ୍କ ହାତରେ କ୍ଷମତା ହସ୍ତାନ୍ତର ତାହେଲେ କରିବା ପାଇଁ ନିଷ୍ପତ୍ତି ନେଲେ। ତାପରେ ଏବଂ ସେଥିପାଇଁ ଭାରତୀୟ ନେତୃବର୍ଗଙ୍କ ସହ ବୁଝାମଣା କରିବା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନ ନାମରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲା। ତାହେଲେ ଯେଉଁ କ୍ଷମତାଟା ଯେଉଁ ଦେବେ, ହସ୍ତାନ୍ତର କରିବେ, ସେଥିପାଇଁ ତାହେଲେ କ'ଣ ହେଲା ନା ନେତୃତ୍ୱ ବର୍ଗମାନଙ୍କୁ ତାହେଲେ ସହ ବୁଝାମଣା କରିବା ପାଇଁ ତାହେଲେ ସେ ଏକ ପ୍ରତିନିଧି ଦଳ ତାହେଲେ ଭାରତକୁ ପଠାଇଥିଲେ। ତାହେଲେ ସେଇ ଦଳର ନାଁ ହେଉଛି କ୍ୟାବିନେଟ୍ ମିଶନ, ହେଲା। ତାହେଲେ ବିଟ୍ ଟୁରେ ଲେଖିବା, ଏଥିରେ ଭାରତର ସଚିବ, ତାହେଲେ କେଉଁ କେଉଁମାନେ ଆସିଥିଲେ ତାହେଲେ ଲେଖିବା, ଭାରତର ସଚିବ ପେଥିକଲ ରେନ୍ସ, ଏଭି ଆଲେକ୍ଜାଣ୍ଡାର ଓ ସାର୍ ଷ୍ଟାଫୋର୍ଡ କ୍ରିପସ୍ ସଦସ୍ୟ ଥିଲେ। ତାହେଲେ ଏମାନେ ସେଇଟାର ସଦସ୍ୟ ଥିଲେ। ତାହେଲେ ଏହି କ୍ୟାବିନେଟ୍ ମିଶନ ତାହେଲେ କେବେ ହେଇଥିଲା ନା ମିଶନ 1946 ମାର୍ଚ୍ଚ 24 ତାରିଖ ଦିନ ନୂଆଦିଲ୍ଲୀରେ ପଦାର୍ପଣ କରିଥିଲା। ତାହେଲେ କ୍ୟାବିନେଟ୍ ମିଶନ ତାହେଲେ ଏଇଟା 1946 ମାର୍ଚ୍ଚ 24 ତାରିଖ ଦିନ ତାହେଲେ ନୂଆଦିଲ୍ଲୀଠାରେ ତାହେଲେ ପଦାର୍ପଣ କରିଥିଲା, ହେଲା, ଭାରତର ନୂଆଦିଲ୍ଲୀଠାରେ, ଠିକ୍ ଅଛି। ତାପରେ ଆମର 24 ନମ୍ବର କ୍ୱେଶ୍ଚନ୍ ରହିଅଛି, କ୍ୟାବିନେଟ୍ ମିଶନ ବିରୋଧରେ ମୁସଲିମ ଲିଗ୍ ନେତା କେଉଁ ପଦକ୍ଷେପ ନେବାକୁ ସ୍ଥିର କରିଥିଲା? ତାହେଲେ କ୍ୟାବିନେଟ୍ ମିଶନ ବିରୋଧରେ ମୁସଲିମ ଲିଗ୍ ଯେଉଁ ଥିଲେ ସେ ନେତାଟି କେଉଁ ପଦକ୍ଷେପ ନେବା ପାଇଁ ତାହେଲେ ସ୍ଥିର କରିଥିଲେ? କ୍ୟାବିନେଟ୍ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ମୁସଲିମ ଲିଗ୍ର ନେତା ମହମ୍ମଦ ଅଲ୍ଲୀ ଜିନ୍ନା କ୍ଷୁବ୍ଧ ହୋଇଥିଲେ, ହେଲା। ତାପରେ କ'ଣ କରାଗଲା ନା 1946 ମସିହା ଅଗଷ୍ଟ 16 ତାରିଖକୁ ସାରା ଭାରତକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ କଲେ। ତାହେଲେ 1946 ମସିହା ଅଗଷ୍ଟ 16 ତାରିଖ ଦିନ କ'ଣ କହିଲେ ନା ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ବୋଲି ରୂପେ ପାଳନ କରାଗଲା, ହେଲା। ତାପରେ କ'ଣ ହେଲା? ତାହେଲେ ଆହ୍ୱାନ କରାଗଲା। ତାପରେ କ'ଣ ହେଲା ନା ଉକ୍ତ ଦିନ ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନ ଦାବି ପ୍ରତି ଦୃଢ଼ ସମର୍ଥନ ପ୍ରକାଶ କରିବା ପାଇଁ ମୁସଲମାନମାନଙ୍କୁ ନିର୍ଦ୍ଦେଶ ଦେଲେ। ତାହେଲେ ଉକ୍ତ ଦିନ ସଭା, ଯେଉଁ ସଭା ଗୁଡ଼ିକ ହେଲା, ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନ ଦାବି ପ୍ରତି, ପାକିସ୍ତାନ ଯେତେବେଳେ ତିଆରି ହେଇନଥିଲା, ହେଲା, ଭାରତ ଯେତେବେଳେ ପୁରାଟା ହିଁ ଭାରତ ଥିଲା ଆମର, ହେଲା, ଭାରତ ଯେଉଁ ଥିଲା ଆମର ପୁରାଟା ହିଁ ଥିଲା, ତ ଏଇଟା ଭାରତ ଯେମିତି ହେଲା, ତ ଏଇଠି ରହିଛି ଆମର ପାକିସ୍ତାନ। ତ ପାକିସ୍ତାନ ସେତେବେଳେ ଭାଗ ହେଇନଥିଲା। ପାକିସ୍ତାନ କେତେବେଳେ ଭାଗ ହେଲା? ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇସାରିଲା, ସେତେବେଳେ ସେମାନେ ମୁସଲିମମାନେ ଗୋଟେ ତାଙ୍କର ପ୍ରଧାନମନ୍ତ୍ରୀ ବାଛିଲେ, ଆମ ହିନ୍ଦୁମାନେ ଗୋଟେ ପ୍ରଧାନମନ୍ତ୍ରୀ ବାଛିଲେ। ତ ସେଥିପାଇଁ ଗାନ୍ଧିଜୀ କ'ଣ କହିଲେ ନା ଦୁଇ ଭାଗରେ ଭାଗ କରାଯାଉ ଏବଂ ଯେତେ ସବୁ ସମ୍ପତ୍ତି ରହିଅଛି ସେଗୁଡ଼ିକ ଭାଗ କରାଯାଉ, କିନ୍ତୁ ଆମ ଲୋକ ହିସାବରେ ସେଗୁଡ଼ିକ ଭାଗ କରିବା ପାଇଁ କୁହାଗଲା। ଯେମିତି ପାକିସ୍ତାନରେ ଲୋକ କମ୍, ସେଥିପାଇଁ ସେମାନଙ୍କୁ କମ୍ ପଇସା ଦିଆଗଲା ଏବଂ ଭାରତରେ ବେଶୀ ଲୋକ ଥିବାରୁ ଭାରତକୁ ବେଶୀ ଟଙ୍କା ପଇସା ଦିଆଗଲା, ହେଲା। ତ ଏହିପରି ଭାଗରେ ତୁମର ଭାଗ ହୋଇଥିଲା। ତାହାର ଗୋଟେ ଅଲଗା ଅଧ୍ୟାୟ ରହିଅଛି, ତୁମେମାନେ ସେଟା ପଢ଼ିଲେ ଜାଣିପାରିବ ଭଲ ଭାବରେ, ହେଲା। କିମ୍ବା 9 କ୍ଲାସ୍ରେ ତୁମେମାନେ ପିଲାମାନେ ପଢ଼ିଥିବ, 9 କ୍ଲାସ୍ରେ ରହିଅଛି ଇତିହାସ ବହିରେ, ତୁମେମାନେ ଯଦି ଜାଣିନ ତାହେଲେ ପଢ଼ି ନେବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତାହେଲେ ଆମର ବିହାର ଚମ୍ପାରନ ଜିଲ୍ଲାର ଚାଷୀମାନଙ୍କ ପାଇଁ ଇଂରେଜମାନେ ତିନି କାଠିଆ ବ୍ୟବସ୍ଥା ତାହେଲେ ପ୍ରଣୟନ କରିଥିଲେ। ଏହି ବ୍ୟବସ୍ଥାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ତାହେଲେ ଅଞ୍ଚଳ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ଦ୍ୱାରା ବାଧ୍ୟ କରାଯାଉଥିଲା ଏବଂ ଉତ୍ପାଦିତ ନୀଳକୁ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରି କରିବାକୁ ପଡ଼ୁଥିଲା। ସେମାନେ ଇଂରେଜମାନେ ଯେଉଁ ମାନେ ତାଙ୍କର ଯେଉଁ ତାଙ୍କ ହିସାବରେ ଯେଉଁ ଦରଟା କରିବେ, ସେଇ ଦର ହିସାବରେ ସେମାନଙ୍କୁ ସେଇ ନୀଳ ଗୁଡ଼ିକ ବିକ୍ରି କରିବା ପାଇଁ ପଡ଼ୁଥିଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ତୁମମାନଙ୍କୁ ବୋରିଂ ବି ଲାଗିବ। ତ ତାହେଲେ ଆମେ ଏହାପରେ ମୁଁ ଆପଣଙ୍କ ପାଇଁ ଯେତେ ସବୁ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ପିଲାମାନେ ଭୁଲି ଯାଅନି, ପ୍ରଥମ ବିଷୟରେ ଆମେ ଯେତେ ସବୁ ପାଠ ଅଛି ନା, ସବୁଗୁଡ଼ିକର ଆମେ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରୁଛୁ, ହେଲା। ତ ସେଥିପାଇଁ ଟିକେ ଲେଟ୍ ଲାଗିବ ତୁମମାନଙ୍କୁ। ପାର୍ଟ ବାଇ ପାର୍ଟ ମୁଁ ମାନେ one part, part 1, part 2, part 3, ଏହିପରି ଭାବରେ ତୁମମାନଙ୍କ ପାଇଁ ମୁଁ ଭିଡ଼ିଓଟି କରିଦେବି ଏବଂ ବହୁତ ଶୀଘ୍ର ଆମେ 3 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସାରିଦେବା। ତ ତୁମେମାନେ ସବୁବେଳେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହ ଏବଂ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ। ଆଜି ପାଇଁ ଏତିକି, ଧନ୍ୟବାଦ।